ତ ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟି ଆଜି ଷ୍ଟାର୍ଟ କରିବା ଆଉ ଦେଖିବା ଆଜି ଦିନରେ କ'ଣ ସବୁ ହେଉଛି। ଯେହେତୁ ଆଜି ସଣ୍ଡେ, ସମସ୍ତଙ୍କର ଛୁଟି। ଆଉ ଗୁନଗୁନର ତ ପରୀକ୍ଷା ଶୁକ୍ରବାର ଠାରୁ ସରିଯାଇଛି, ତାର ଶନିବାର ରବିବାର ଛୁଟି, ମାନେ ସ୍କୁଲ ଭ୍ୟାକେସନ୍ ଏବେ ଷ୍ଟାର୍ଟ ହେଇଯାଇଛି। ତାଙ୍କର ମେସେଜ୍ ଦେଇଥିଲେ ତ ଖାଲି ଯେଉଁଦିନ ଓପନ୍ ହାଉସ୍ ଥିବ ତା 2 ଦିନ ପୂର୍ବରୁ ସେମାନେ ମେସେଜ୍ ଦେବେ, ତ ସ୍କୁଲରୁ ମେସେଜ୍ ଆସିବ। ତ ଆଜି ହେଉଛି ସଣ୍ଡେ, ତ ତା ବାପାଙ୍କର ବି ଛୁଟି। ତା ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି, କାହିଁକିନା ବର୍ତ୍ତମାନ 7ଟା ହେଇଛି। ସେ ଆସିଲା ପହଞ୍ଚିଲା ବେଳକୁ ଯାଇ 8:30 ହେଇଯିବ। ତ ଦେଖିବା ଚାଲନ୍ତୁ ଗୁନଗୁନ କାହ୍ନା ସମସ୍ତେ କ'ଣ କରୁଛନ୍ତି। ମୁଁ ତ ମାନେ ରେଡ଼ି ହେଇକି ଆସିସାରିଲିଣି। ତ ଦେଖିବା ଚାଲନ୍ତୁ ସେମାନେ ଦୁଇ ଜଣ କ'ଣ କରୁଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଆଜି ସଣ୍ଡେ, ତ ମାନେ ଆମର ଭାଇ ଭଉଣୀ ଦୁଇ ଜଣ ଦେଖନ୍ତୁ କେମିତି ଶୋଇଛନ୍ତି। ପୁରା ମାନେ ପୁରା ଗଭୀର ନିଦ୍ରାରେ ଶୋଇଛନ୍ତି ପୁରା। ମାନେ ଆଉ ମାନେ ସକାଳେ 7ଟା ହେଲାଣି, କିନ୍ତୁ ଦେଖନ୍ତୁ ଯେମିତି ଶୋଇଛନ୍ତି, ପୁରା ରାତି 12ଟା ହେଇଯାଇଛି। ପୁରା ମାନେ କିଛି ଚିନ୍ତା ନାହିଁ, ପୁରା ଗଭୀର ନିଦରେ ଶୋଇଛନ୍ତି ଭାଇ ଭଉଣୀ ଦୁଇ ଜଣ। ଆଉ ସାଙ୍ଗମାନେ, ଆପଣମାନେ ଦେଖିଲେ ଭାଇ ଭଉଣୀ ଦୁଇ ଜଣ ତ ଶୋଇଛନ୍ତି ତାଙ୍କର। ଆଉ ଚାଲନ୍ତୁ ଆମେ ଆମର କାମ କରିବା, ମାନେ ରୋଷେଇବାସ ଆଉ ଯାହା ବି କାମ ଅଛି ସବୁ। ତ ମୋର ତ ଘର ପୋଛାପୋଛି ଏସବୁ କାମ ସରିଲାଣି, କାହିଁକିନା ମୁଁ ରେଡ଼ି ହେବା ପୂର୍ବରୁ ସେଇଟା ମାନେ ଗାଧୋଇବା ପୂର୍ବରୁ ମୁଁ ପୋଛାପୋଛି ମାରିଦେଇଥାଏ। ତ ମୋର ତ ସାଙ୍ଗମାନେ ଘର ସଫାସଫି କାମ ସବୁ ସରିଯାଇଛି, ଆଉ ଖାଲି ବାକି ରହିଛି ରୋଷେଇ କାମ। ଯେହେତୁ ଆଜି ସଣ୍ଡେ, ତ କିଛି ତ ହେବ ନିହାତି। ତ ସେଥିପାଇଁ ମୁଁ ଖାଲି ଭାତ ରାନ୍ଧି ଦେଇଥାଏ ସବୁ। ପ୍ରତ୍ୟେକ ମାନେ ଆଇଁଷ ବାର ଦିନ, ନନଭେଜ୍ ବାର ଦିନ ମୁଁ ଭାତ ହିଁ ରାନ୍ଧି ଦେଇଥାଏ। ଆଉ ଯାହା ବି ତରକାରୀ ସେ ଆସିନେ କୁହନ୍ତି, ଧର ଚିକେନ୍ ହେଉ କି ମାଛ ହେଉ କି ଅଣ୍ଡା ହେଉ, ଯାହା ବି ହେଉ, ତ ସେ ଆସିନେ ଯାଇକି ଡିସିସନ୍ ନିଆଯାଏ କ'ଣ ହେବ। ତାଙ୍କୁ ପଚରାଯାଏ, ସେ ଯାହା କୁହନ୍ତି ସେ ନେଇକି ଆସନ୍ତି। ତ ଅଣ୍ଡା ତ ପ୍ରାୟ ଆମ ଘର ହୁଏନି ସାଙ୍ଗମାନେ, କାହିଁକିନା ଗୁନଗୁନ ଅଣ୍ଡା ଖାଏନି, ତାକୁ ଅଣ୍ଡା ପସନ୍ଦ ନୁହେଁ, ସେ ଖାଏନି। ଏମିତି ଆମଲେଟ୍ ଫାମଲେଟ୍ କନେ କି ଭୁଜିଆ କନେ ତ ତାର ଚଳିବ, ସେ ଦୁଇ ତିନି ଥର ଖାଇବ। କିନ୍ତୁ ଏମିତି ସିଝେଇକି ତରକାରୀ ଭାଜିକିନା ଦେଲେ ସେ ଟୋଟାଲ୍ ଖାଇବନି। ସେଇଥିପାଇଁ ଆମର ଅଣ୍ଡା ତରକାରୀ ପ୍ରାୟତଃ ହୁଏନି। ଯଦି ବି ହୁଏ କେତେକାଳେ ଆମଲେଟ୍ ହିଁ କରେ, କାହିଁକିନା ସେ ଆମଲେଟ୍ ହେଲେ ନା ଦୁଇ ତିନି ଥର ଖାଏ। କିନ୍ତୁ ଅଣ୍ଡା ଏମିତି ସିଝେଇକି ଦିଅ କି ନହେଲେ ଭାଜିକି ତାକୁ ଦିଅ, ସେ ଜମାରୁ ବି ଖାଏନି, ବାନ୍ତି କରିଦିଏ। ଆଉ ଯେଉଁ ଜାଗାରେ ମାନେ ସେ ଯଦି ଦେଇଥିବ, ସେ ଜାଗାଟାରେ ଯେଉଁ ବି ଅଲଗା ଖାଇବା ଜିନିଷ ଥିବ ନା, ସେ ଟୋଟାଲ୍ ବି ତାକୁ ବି ଖାଇଏନି, ସେ ଜାଗାଟାରେ ହିଁ ଖାଇଏନି ସେ। ସେଥିପାଇଁ ଆମ ଘର ପ୍ରାୟତଃ ସାଙ୍ଗମାନେ ଅଣ୍ଡା ହୁଏନି, ଖାଲି ଚିକେନ୍ ମାଛ ହୁଏ। ତ ଦେଖାଯାଉ ଆଜି ତ ସଣ୍ଡେ କ'ଣ ହେଉଛି। ମୁଁ ଯାଉଛି ଭାତ ରାନ୍ଧୁଛି, ତାପରେ ଆସିନେ ପତିଦେବ କହିବେ ଯେ କ'ଣ ହେବ ଆଉ।
କିସ ସକାଳୁ ସକାଳୁ ଆଜି ଭାତ ଖାଇଲଣି? କୁଆଡ଼େ ଯିବାର ପ୍ରୋଗ୍ରାମ୍ ଅଛି କି?
ଖାଇକି ଦେମି କାମ।
କେ କମ୍ପାନୀ କି?
କମ୍ପାନୀ ନୁହେଁ, ବିଲକୁ।
ଏଠି ତ ବିଲ ଫିଲ ନାହିଁ, ଧାନ କଟା ସିଜିନ୍ ନୁହେଁ।
ଅଛି ଅଛି, ଆଏ ପଛଆଡ଼େ ଅଛି।
କୋଉଠି ଏଠି ଧାନ ହେଲା?
ଆକ୍ଚୁଆଲି ମୋତେ ଯେଉଁ ସବୁ କରାହେଇଥିଲା, ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଗାଧୋଇ ପଡ଼ିକି କାମ ସାରିଦେଇକି ଭାତ ଧରିବା। କାଲି ବାନା ଦେଇଥିଲି।
କାଁ ମାନେ କାଲି ଦ୍ୱିତୀୟ ଓଷା ଥିଲା, ରାତି 12ଟା ପର୍ଯ୍ୟନ୍ତ ଖାଇଦେଇଥାନ୍ତ।
12ଟା ବେଳେ ମୋର ଥିଲା କାମ, ମୁଁ ପେନ୍ ବନଉଥିଲି।
ରାତି
ପେନ୍ ବନା ସରିଲା ମୋର 12ଟା ବେଳେ।
ରାତି 12ଟା ବେଳେ ପେନ୍ ବନଉଥିଲ?
ଆଉ
ରାତି
ତମ ଝିଅ ଦୋଷରେ ମୋତେ ଡବଲ ପରିଶ୍ରମ କରତେ ପଡ଼ିଲା। ମୁଁ କହିନଥିଲି, ସେଇଟା ନିଜେ ନିଜେ କରିଥିଲା।
ଏବେ ଶିଖିଲ ନା, ନାମ ନେଲ ନା, ବାସ୍।
ତ ଦେଖନ୍ତୁ ସାଙ୍ଗମାନେ, ଏଠି ପତିଦେବ ପେନ୍ ବନଉଛନ୍ତି। ଏଠି ଆମ ମହାରାଣୀ ଆମର ଆଇନା ଦେଖିକି ଡ୍ୟାନ୍ସ କରିଛି। ଆମର ସାର୍ ଆସିଲେ। ସାର୍, କ'ଣ ହେଲା ଆପଣଙ୍କର? ଆମ ସାର୍ ଖେଳି ଖେଳିକି ଆସିଲେ। ଆଉ ଏପଟେ ମୋର ଚାଲିଛି ରୋଷେଇ। ଆଜି ବିରିୟାନୀ ହେବ, ସେଥିପାଇଁ ମୁଁ ଏଠି ପ୍ରିପାରେସନ୍ କରିଛି, ବିରିୟାନୀ ରାନ୍ଧିବାରେ ଲାଗି ପଡ଼ିଛି। ଏଠି ଦେଖନ୍ତୁ, ମୁଁ ମ୍ୟାରିନେଟ୍ କରି ରଖିଦେଇଛି ଚିକେନକୁ। ତ ଏଠି ବିରିୟାନୀ ପ୍ରସ୍ତୁତ, ପିଆଜ ଭାଜୁଛି। ତ ଚାଲିଛି ମୋର ଏଠି ବିରିୟାନୀ ପ୍ରସ୍ତୁତି। କ'ଣ ହେଲା କହୁନ?
ଏଇଟା ବହୁତ କଷ୍ଟ ବନେଇତା ନା।
ତ ଏଠି ବାପ ଝିଅ ଯାଇକି ବସିଲେ। ଏ ଗେଲିକି ଦିଅନି। ଗେଲି ପାଇଁ ମୋତେ କାଲି କରିତେ ପଡ଼ିଲା ଡବଲ ପରିଶ୍ରମ।
ନା ନା, ଏଇଖିଣା କିଛି ବି କରନା ତୁ। ତୁ ହାତ ଲଗାନା ମା, ତୁ ହାତ ଲଗେଇଲା ବେଳକୁ ଆମର ଏଠି ବିପି ବଢ଼ିଯାଉଛି ମୋର। ତୁ ଯା ଖେଳିବୁ ଯା। ତୁ ହାତ ଲଗେଇଲା ବେଳକୁ ଏଠି ମୋ ବିପି ବଢ଼ିଯାଉଛି। ଆଉ ଜଣକୁ ଦେଖ କ'ଣ କରୁଛି, ଦେଖ ପାଣି ବୋତଲଟା କେମିତି ନଉଟେଇକି ଟେବୁଲ ଉପରେ ରଖୁଛି। ଏତେ ବଦମାସ ଦେଖ ନା।
ପାଣି ଗଡ଼ିଯିବ।
ପାଣି ଗଡ଼ିଯିବ ଯେ ଏକାଥରକେ ଦେଇ ଦେଖ ଦେଖ ଦେଖ, ପାଣି ଗଡ଼େଇ ଦେଇକି କହୁଛି ପାଣି ଗଡ଼ିଲାଣି।
କାଲି କରିଥିଲେ, ଫେରେ ପେନ୍ ନେଇ ଫେରି ଆସିଲା।
ହଁ, ମା ବସିକି ଆମର କାନ୍ଦିଲେ, ଯେହେତୁ କାଲି ସେ ପେନ୍ ମାନେ ଲାଗିଥିଲେ, ମୋର ପେନ୍ ଫେରିକି ଆଇଲା। ମୁଁ ଫେର 2000 ପେନ୍ ଡବଲ ପରିଶ୍ରମ କଲେ ଲଗେଇନି, ତାକୁ ଫିଟିଂ କନି। ତ ସେଥିପାଇଁ ଆଜି ତାକୁ ପେନ୍ରେ ହାତ ମରେଇ ଦେଲୁନୁ। ତ କାନ୍ଦୁ ବରଂ, କିନ୍ତୁ ପେନ୍ ଦିଆହେବନି, କାହିଁକିନା ଯେହେତୁ କାଲି ମୁଁ ଡବଲ ପରିଶ୍ରମ କରିଛି ନା କ'ଣ। ତ କାହ୍ନା ବାବା ତାଙ୍କର ଶୋଷ ନାଗିଲା, ଖେଳି ଖେଳିକି ଆସିକି ଟିକେ ପାଣି ପିଇ ଦେଇକି ପଳେଇଲେ। ଏଠି ପାଣି ଦେଖ, ବୋତଲ ମୁହାଁଟେ ସେ ମାନେ ପାଣି ପିଇଦେଲା, ବୋତଲ ମୁହାଁଟେ ଦେଲାନି, ପଳେଇଲା। ମାନେ ବିରିୟାନୀ ଖାଇସାରି ଦେଖନ୍ତୁ କାହ୍ନା ପିଉଛି ଲେମ୍ବୁ ପାଣି। ଆଉ ତା ବଡି ବହୁତ ଗରମ ହେଇଗଲା, ତ ସେଥିପାଇଁ ଖାଇସାରିଲା ପରେ ସେ ଡ୍ରେସ୍ ଖୋଲି ଦେଇକି ଲେମ୍ବୁ ପାଣି ପିଉଛି। ଆଉ ଏଠି ପତିଦେବ ବସିଛନ୍ତି। ତ ଖାଇବା ଭିଡ଼ିଓ ମୁଁ କରିପାରିଲିନି, ଭୁଲି ଯାଇଥିଲି ମୁଁ ସେଥିପାଇଁ। ବାବା, କେମିତି ଲାଗିଲା? ଏଇ ଦେଖ ଦେଖ, ମୋତେ କହିছে, ମାନେ ମୁଁ ଏଇ ଠିଆ ହେଇଥିଲି, ମୋତେ କହୁଛି ଯା ମୋତେ ଲେମ୍ବୁ ପାଣି ଗ୍ଲାସଟା ଆଣିକି ଟିକେ ଦେନି। ମୁଁ ବୁଝିପାରିଲିନି ପ୍ରଥମେ କରି କ'ଣ ନା ଗ୍ଲାସଟା ହେଇଠୁ ଆଣିନି, ପିଇଦେଲା, ପିଇ ଦେଇକି ତମକୁ କହୁଛି ନେଇଯ ଗ୍ଲାସଟା ରଖିଦେବ। ମାନେ ଇଏ ଗୋଟେ ଭିଆଇପି ଅଫିସର।
ମୁଁ ଯିବିନି, ଯା।
ଏଇ ଶୋଇ ପଇଲା। ଏଇଟା ଚାଲାକ ଦେଖୁଛ ନା, ମାନେ ପିଇଦେଲା, ପିଇ ଦେଇକି ଶୋଇ ପଇଲା। ବାବା ଏସ୍ ଯେମିତି ପୁରା ଆକୁ ଢେର ନିଦ।
ଯା ଯା, ବାଇ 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 ଯା।
ସେଇଦିନ ଚିକେନ ମାଛ ଅଣ୍ଡା ହେବ ଦେଖିବେ ସେ ସେଦିନ ଆଉ ଭାତ ତରକାରୀ ଯାହା ଥିବ ତା ପାଖରେ, ମାନେ ଭାତ ହଉ କି ରୁଟି ହଉ କି ମୁଢ଼ି ହଉ, ଯାହା ବି ଥାଉ ଜିନିଷ, ସେ ଆଉ ଖାଇବେନି। ଖାଲି ସେ ଚିକେନ ମାଛ ଅଣ୍ଡା ଖାଇବ। ଖାଇ ସେ ଖାଇବ ଖାଇବ ଖାଇବ, ଯେତେବେଳେ ତାର ମାନେ ଚିକେନ ମାଛ ଅଣ୍ଡା ସବୁ ସରିଯିବ, ଯଦି ତାର ପେଟ ଟିକେ ଫାଙ୍କା ଥିବ ତ ଭାତ ଖାଇଲା, ଯଦି ଚିକେନ ମାଛ ଆଉ ଅଣ୍ଡାରେ କି ପେଟ ଫୁଲ ହେଇଥିବ, ସେ ତାହେଲେ ଆଉ ଭାତ ଖାଇବନି, ଉଠି ପଳେଇଲା। ମାନେ ନିରାମିଷ ଦିନ ସେ ଏମିତି ଭାତ ଖାଇବ ଡାଲି ଫାଲି କରି ଗୋଳେଇକି, ତରକାରୀ ଗୋଳେଇକି, କିନ୍ତୁ ଯଦି ଆଇଁଷ ଦିନ ଚିକେନ ମାଛ ଅଣ୍ଡା ଯାହା ବି ହଉ, ସିଏ ଚିକେନ ମାଛ ଅଣ୍ଡା ଖାଇକି ହିଁ, ନନଭେଜ୍ ଖାଇକି ପେଟ ପୁରେଇ ଦେବ। ସେ ଭାତ ଟୋଟାଲ ହିଁ ଖାଇବେନି କି ରୁଟି ଯାହା ବି ଆଇଟମ୍ ଥିବ ତା ପାଖରେ, ତାକୁ ଜମାରୁ ବି ଖାଇବେନି ସେ। ତ ଦେଖନ୍ତୁ ସାଙ୍ଗମାନେ, 6ଟା ବେଳେ ଉଠି ସାରିଲା ପରେ କାହ୍ନା ବାବା ଏଠି ବସିକି ଚୁଡ଼ା ଖାଉଛନ୍ତି, ଆଉ ଗୁନଗୁନ ମା ଆମର ସେଠି ମୋବାଇଲ ଦେଖୁଛନ୍ତି, ଖେଳ କ୍ରିକେଟ। ଏଠି ଦେଖନ୍ତୁ ସାଙ୍ଗମାନେ, କାହ୍ନା ଆଉ ଗୁନଗୁନ ଦୁଇ ଜଣ ତାଙ୍କର ଖେଳୁଛନ୍ତି। ଇଏ ଷ୍ଟଲ୍ ଆଉ ସିଏ ତାର ଗୋଟେ ଗାମୁଛା ଧରି ନେଇছে ତା ବାପାଙ୍କର, ଧରିକି ଏଠି ବେଣୀ ତିଆରି କରିକି ତାଙ୍କର ଖେଳୁଛନ୍ତି ସବୁ। ଦେଖନ୍ତୁ କେମିତି ଜିନିଷପତ୍ର ମାନେ ନେଇଛନ୍ତି, ଚାମଚ ଆଉ ଗୋଟେ କମ୍ପସ୍, ମାନେ ଠାକୁର ବାସନକୁ ବି ଛାଡ଼ୁନାହାନ୍ତି। ତ ଏଠି ଦେଖନ୍ତୁ ଠାକୁର ବାସନ ରହିଛି, ତାକୁ ଖେଳି ଦୁଇ ଭାଇ ଭଉଣୀ ଖେଳୁଛନ୍ତି। ଆଉ ମୋର ଏଠି ଦେଖେଇ ଚାଲନ୍ତୁ, ଏଠି ମୋର ରୋଷେଇ ଚାଲିଛି ଅଲରେଡ଼ି, ଏଠି ଭାତ ହେଇକି ରହିଛି, ଆଉ ଏଠି ମୋର ଆଳୁ କଷା ହେଉଛି, ମାନେ ଟିକେ ଜୁକଜୁକିଆ ଝୋଳ ରହିବ, ଯେହେତୁ ଗୁନଗୁନ କାହ୍ନା ଭାତରେ ଝୋଳ ନ ଗୋଳେଇ ଖାଇପାରିବେନି ଭାତ, ତ ସେଥିପାଇଁ। ଆଉ ତ ସେମାନେ ଦେଖିଲେ ଆପଣମାନେ, ତ ଆଜି ରାତିରେ ରୋଷେଇ କ'ଣ ଅଛି? ଭାତ, ଆଳୁ କଷା ଆଉ କୁନ୍ଦୁରି ଆଳୁ ଭଜା। ତ ଆଉ ଗୋଟେ ଏକ୍ସଟ୍ରା ତା ବାପାଙ୍କ ଯେହେତୁ ଡାଇବେଟିସ୍, ତ ତାଙ୍କ ପାଇଁ ରହିଛି କଲରା ପୋଡ଼ା। ତ ଆମେ ସମସ୍ତେ ତ ସବୁ ମାନେ ତରକାରୀ, ଆଳୁ କଷା ଆଉ ଭଜା ସମସ୍ତେ ଖାଇମୁ, କିନ୍ତୁ କଲରା ପୋଡ଼ା ତାଙ୍କ ନାଗି ଏକ୍ସଟ୍ରା ହେଇଛି ଗୋଟେ ଆଇଟମ୍। ତ ଆପଣମାନେ ତ ଦେଖିଲେ ଆଜି ଦିନରେ ସବୁ କ'ଣ ହେଇଛି, ମାନେ କ'ଣ ହେଲା ନହେଲା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ଆଉ ମାନେ କେମିତି କ'ଣ ଆଜି ଦିନରେ ଆମେ ମାନେ ସମସ୍ତେ ମଜାମସ୍ତି କଲୁ, କେମିତି କ'ଣ ଆମର ଦିନଟି ଗଲା, ଆପଣମାନେ ତ ଦେଖିଲେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ କରି, ଆଉ ଯଦି ଭିଡ଼ିଓରେ କିଛି ଭୁଲ ଥାଏ ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.